ଠିକଣା ଗୁଡ଼ିକ ଉପରେ ଏବେ ଆମେରିକା ଆଟାକ କରିଦେଇଛି। ନତାଞ୍ଜ, ଫର୍ଡୋ ଏବଂ ଇସ୍ପାହାନ ଏହି ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣା ଉପରେ ଆମେରିକା ଆଟାକ କରିବା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ଆଗକୁ ଆହୁରି ଘନେଇବ ବୋଲି କୁହାଯାଉଛି। କିନ୍ତୁ ଆର ପରିଣାମ କ'ଣ ହେବ, ଇରାନ ଏହାର ପ୍ରତି ଜବାବ କେମିତି ଦେବ? କାରଣ ଡୋନାଲ୍ଡ ଟ୍ରମ୍ପ ଗୋଟେ ଦୁଇ ଧାଡ଼ିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ନିଜର ସୋସିଆଲ ହ୍ୟାଣ୍ଡେଲରେ କି କେମିତି ଆମେରିକାର ସେନା ସଫଳତାର ସହିତ ଇରାନ ଭିତରେ ପଶି ଏହି ତିନୋଟି ଠିକଣାକୁ ନଷ୍ଟ କରିଛନ୍ତି ଏବଂ ଇଏ ଗୋଟେ ସଫଳ ଅପରେସନ ଥିଲା। କିନ୍ତୁ ଯେତେବେଳେ ସମ୍ବୋଧନକୁ ଆସିଲେ ବା ଯେତେବେଳେ ସମ୍ବୋଧନ ଦେଉଥିଲେ, ଯେତେବେଳେ ପ୍ରେସ୍ ଆଗରେ ଆଡ୍ରେସ୍ କରୁଥିଲେ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି, ଠିକ୍ ସେଇ କଥା କହିଲେ କି ବିଗତ ଅନେକ ବର୍ଷ ଧରି ମଧ୍ୟପ୍ରାଚ୍ୟରେ ଅଶାନ୍ତି ପରିବେଶ ସୃଷ୍ଟି କରୁଥିଲା ଇରାନ ଏବଂ ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ ତିଆରି କରୁଥିଲା ଇରାନ, ଅନେକ ପ୍ରକ୍ସି ସଂଗଠନ ତିଆରି କରିଛି ଏବଂ ଯେଉଁ ପରମାଣୁ ଅସ୍ତ୍ର ହାସଲ କରିବା ପାଇଁ ଯେଉଁ ଉଦ୍ୟମ ଥିଲା, ଏସବୁକୁ ବର୍ତ୍ତମାନ ଧୂଳିସାତ କରିଦେଇଥିବା କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଲଗାତାର ଭାବରେ ରହିଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଯେଉଁ ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଆଟାକ କରିବା ପାଇଁ ଚିନ୍ତା କଲେ, ଆଟାକ କଲେ ଏବଂ ଏବେ ଯାହା ନିଜ ପ୍ରେସ୍ ବ୍ରିଫିଂରେ କହିଲେ ଡୋନାଲ୍ଡ ଟ୍ରମ୍ପ କି ଆଟାକର କାରଣ କ'ଣ ଥାଇପାରେ, ୟାରି ସବୁ ପୁରା ଦୃଶ୍ୟପଟ ଭିତରେ ମୁଁ ଏତିକି ଜାଣିବାକୁ ଚାହିଁବି, ଆମେରିକା କ'ଣ ଏବେ ଡାଇରେକ୍ଟ ଏନିମି ବୋଲି ଭାବୁଛି କି ଇରାନକୁ ଏବଂ ନିଜର ଡାଇରେକ୍ଟ ଶତ୍ରୁ ବୋଲି ଭାବି ଆଟାକ କରିଛି, ନା ଇସ୍ରାଏଲର ଯେଉଁ ବନ୍ଧୁତା ରହିଛି, ଇସ୍ରାଏଲ ସହିତ ଯେଉଁ ସମ୍ପର୍କ ରହିଛି, ଇସ୍ରାଏଲକୁ ସହଯୋଗ କରିବା ପାଇଁ ଆଟାକ କରାଯାଇଛି?
ନା, ଇସ୍ରାଏଲ ନିଜର ବନ୍ଧୁ ବୋଲି ଆଟାକ କରାଯାଇଛି ତା ନୁହେଁ। ଯେବେଠାରୁ ଇରାନ ଏଇ ଯୋଉ ନିଜର ଆଣବିକ ଅସ୍ତ୍ର ଆକ୍ୱାର କରିବା ପାଇଁ ଯେବେଠାରୁ ଇରାନ ତାର ଉଦ୍ୟମ ଚଲେଇ ରଖିଛି, ସେଇ ପରଠାରୁ ଆମେରିକା ବିଭିନ୍ନ ଭାବରେ ସ୍ପଷ୍ଟୀକରଣ ଦେଇସାରିଛି ଏବଂ ସ୍ପଷ୍ଟ ଭାବରେ କହିଛି ଯେ ଆମେ କୌଣସି ମତେ ଇରାନକୁ ଗୋଟେ ବିଶ୍ୱର ଆଉ ଏକ ପରମାଣୁ ଅସ୍ତ୍ରର ଅଧିକାରୀ ହେବାକୁ ଚାହୁଁନାହୁଁ। ତେଣୁ ସେ ଭିତରେ ନିଗୋସିଏସନ ଅନେକ ଥର ଚାଲିଥିଲା ଏବଂ ଡିପ୍ଲୋମାସି ଏବଂ ଆମେରିକା ଏଇ ଯୋଉ ସାଙ୍କସନ ଲଗାଇଥିଲା, ଭିନ୍ନ ଭିନ୍ନ ପ୍ରକାର କଟକଣା, ଟ୍ରେଡ ଏବଂ ଅନ୍ୟ ପ୍ରକାର ରପ୍ତାନୀ ବା ଆମଦାନୀ ଜନିତ, ଏଗୁଡ଼ା ସବୁ କେବଳ ଇରାନକୁ କୌଣସି ମତେ ଆଣବିକ ଅସ୍ତ୍ର ତିଆରି କରିବା ପାଇଁ ଅନ୍ତତଃ ନିବର୍ତ୍ତାଇବା ପାଇଁ ଚେଷ୍ଟା ଚାଲିଥିଲା, ଯୋଉଟା କି ଡିପ୍ଲୋମାସି ଏବଂ ଟ୍ରେଡ ସାଙ୍କସନ ବଳରେ। ଆମେରିକା କେବେ ବି
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି this can not continue, ଅର୍ଥାତ୍ ଏହା ଆଗକୁ ଆଉ ବଢି ନପାରେ, ଅର୍ଥାତ୍ ଏତିକିରେ କ'ଣ ସୀମିତ ରହିବ?
ଏଇଟା ନିର୍ଭର କରୁଛି ଯଦି ବର୍ତ୍ତମାନ ଆମେରିକାର ଇଣ୍ଟେଲିଜେନ୍ସ ଏବଂ ଆମେରିକା ସମ୍ପୂର୍ଣ୍ଣ ଭାବରେ କନଭିନ୍ସ ହେଇଯିବ ଯେ ବର୍ତ୍ତମାନ ଆଉ ଇରାନର କୌଣସି ପ୍ରକାର ନ୍ୟୁକ୍ଲିୟର ୱେପନ ତିଆରି କରିବାର ଶକ୍ତି ନାହିଁ ବା ଅନ୍ତତଃ 20-25 ବର୍ଷ ତଳକୁ ସେମାନେ ଠେଲି ଦେଇଛନ୍ତି ବା ସମସ୍ତ ତାଙ୍କର ଏନରିଚ ୟୁରାନିୟମ ଏବଂ ସେଣ୍ଟ୍ରିଫ୍ୟୁଜ ମାନଙ୍କୁ ନଷ୍ଟ କରିଦିଆ ହେଇଛି, ତାହେଲେ ଆଉ ନିକଟ ଭବିଷ୍ୟତରେ ଇରାନ ସେଭଳି କାମ କରିପାରିବ ନାହିଁ। ଏବଂ ଦ୍ୱିତୀୟ ଅବଜେକ୍ଟିଭ ଯୋଉଟା ହଉଛି, ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ଏନସିଓର କରିବେ, କିଭଳି କରିବେ ସେଇଟା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କିନ୍ତୁ ଯୋଉ ବର୍ତ୍ତମାନ ଏକ୍ଜିଷ୍ଟିଂ ଖାମେନିଙ୍କର ରିଜାଇମ୍ ଅଛି, ତାକୁ ଚେଞ୍ଜ କରିବେ। ତା ଫଳରେ ଇରାନରେ ଗୋଟେ ଆଇଡିଓଲୋଜିକାଲି ଆମେରିକାକୁ ସପୋର୍ଟ କରୁଥିବା ଗୋଟେ ରିଜିମ୍ ହୁଏତ ଆସିପାରେ ଆଗକୁ। ବର୍ତ୍ତମାନ ବଡ ବଡ ପ୍ରଶ୍ନ ରହିବ, ଯଦି ଇରାନରେ ଖାମେନି ପଦଚ୍ୟୁତ ହୁଅନ୍ତି, ତାହେଲେ ତାଙ୍କ ଜାଗାରେ ବର୍ତ୍ତମାନ କିଏ ଇରାନକୁ ଆସିବେ ଏବଂ ତାଙ୍କର ଆଭିମୁଖ୍ୟ କୋଉ ପ୍ରକାର ରହିବ? ଆପଣ ଦେଖିବେ, ଇରାକରୁ ଛାଡିଦେଲା ଆମେରିକା, ଆଫଗାନିସ୍ତାନରୁ ଆମେରିକା ଛାଡିଦେଲା ପରେ ସେମାନେ ଇରାକରେ ବର୍ତ୍ତମାନ ଅନ୍ତତଃ ତାଙ୍କୁ ସପୋର୍ଟ କରୁଥିବା ଇରାକ ଆଉ କେବେ ହେଲେ ଆମେରିକା ବିରୁଦ୍ଧରେ ଯାଇପାରିବନି। ତେଣୁ ଇରାନରେ ମଧ୍ୟ ଏଇଟା ଆମେରିକାର ଗୋଟେ ଅବଜେକ୍ଟିଭ ଯେ ଖାମେନିଙ୍କୁ ପଦଚ୍ୟୁତ କରିବା ପରେ ଏମିତି ଜଣେ ଶାସକ ସେଠି ରହିବେ ଯିଏକି ଅନ୍ତତଃ ତାଙ୍କର ସମର୍ଥନ ରହିବ ବା ପ୍ରୋ ଆମେରିକାନ ଗଭର୍ଣ୍ଣମେଣ୍ଟ ସେଠି ବର୍ତ୍ତମାନ ଇନଷ୍ଟଲ ହବ। ତେଣୁ ଯାହା ଫଳରେ କି ସେଇଟା ତାଙ୍କର ସାମରିକ ଅବଜେକ୍ଟିଭ। ଆମେ ଏକୁ ଗୋଟେ ନୀତିଗତ ଭାବରେ ପରେ ସମାଲୋଚନା କରିବା ବା ଯେ ଆମେରିକା ସବୁ ଜାଗାରେ ନିଜର ହସ୍ତକ୍ଷେପ କରୁଛି ଏବଂ ପ୍ରତ୍ୟେକ ଜାଗାରେ ମିଡିଲ ଇଷ୍ଟରେ ଅଶାନ୍ତି ସୃଷ୍ଟି କରୁଛି, ସେଟା ଗୋଟେ ଅଲଗା ବାଦ, ବିସମ୍ବାଦ।
ପୁରା ଯୋଉ ସମ୍ବୋଧନ ରହିଥିଲା, ଯାହା ମୋ ପାଖକୁ ବର୍ତ୍ତମାନ ସମୟରେ ଆସିଲାଣି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ୟା ଉପରେ ଟିକେ ଯଦି ଆଲୋଚନା କରିବା କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଉ କଥା କହିଲେ, "This can not continue, there will be either peace or there will be tragedy for Iran far greater than we have witnessed over the last 8 days." ଏଭଳି ଯୋଉ ଉକ୍ତି ରଖୁଛନ୍ତି, ୟାର ଅର୍ଥ କ'ଣ ବୁଝିବାକୁ ହବ? ଅର୍ଥାତ୍ ୟା ଆଗକୁ ଯୁଦ୍ଧ ପରିସ୍ଥିତି ଆଗକୁ ବଢି ନପାରେ ଏବଂ ଆଟାକ କୋଉ ବି ସମୟରେ ହେଇପାରେ ଯଦି ବିଶୃଙ୍ଖଳା ସୃଷ୍ଟି ହୁଏ।
ଏକ୍ଜାକ୍ଟଲି। ଇସ୍ରାଏଲ ବର୍ତ୍ତମାନ 8 ଦିନ ଧରି ଇରାନ ଉପରେ ଆଟାକ କରୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା କୌଣସି ମତେ ଇରାନ ରାଜି ହେଇଯାଉ ବା ଇରାନର ସମସ୍ତ ଆଣବିକ ଅସ୍ତ୍ର ତିଆରି କରିବାର କାପାସିଟି ନଷ୍ଟ ହେଇଯାଉ। ବର୍ତ୍ତମାନ that is not going and leading to any logical conclusion. ତେଣୁ ଏଇ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର କହିବାର ଥିଲା ଯେ ଏଇଟା ହବ, the far worse can even come if Iran doesn't accept the proposals, the peace proposals, or doesn't take this signal. ଏଇ ଯୋଉ ଆକ୍ରମଣ ହେଲା, ତାକୁ ଅନ୍ତତଃ ଇରାନ ସାଙ୍କେତିକ ଭାବରେ ଗ୍ରହଣ କରିବ ଯେ ନା, ବର୍ତ୍ତମାନ ଏନଫ ହେଇଗଲା, ଆଉ ଯୁଦ୍ଧ କରି ଲାଭ ନାହିଁ, ବର୍ତ୍ତମାନ ମୁଁ ମୋର ସମସ୍ତ ଆଣବିକ ଅସ୍ତ୍ରକୁ ବିସର୍ଜନ କରିବି ଏବଂ ବର୍ତ୍ତମାନ ଆମେରିକା ସହିତ ଏକ ଶାନ୍ତିର ପ୍ରସ୍ତାବ ରଖିବି।
ସାର୍, ଆଉ ଗୋଟେ ଧାଡ଼ିରେ ମଧ୍ୟ ସବୁ କିଛି ବୋଧହୁଏ ରହିଯାଇଛି, "Remember, there are many target left", ଅର୍ଥାତ୍ ଆହୁରି ବହୁ ଟାର୍ଗେଟ ରହିଯାଇଛି। ଏ ଧାଡ଼ିରେ ବୋଧହୁଏ ଇରାନକୁ ପୁରା ସ୍ପଷ୍ଟ ବାର୍ତ୍ତା ଯାଇଛି।
ଏକ୍ଜାକ୍ଟଲି, ଯେତେ ଇରାନର ଯୋଉ ଯୋଉ ଜାଗାରେ ଆଣବିକ ଅସ୍ତ୍ର ବର୍ତ୍ତମାନ ଏନରିଚ କରାଯାଉଥିବ, ସେ ତ ଗୋଟିଏ ଯାଇ ନତାଞ୍ଜ କିମ୍ବା ଫୋର୍ଡୋରେ ନଥିବ, ଭିନ୍ନ ଭିନ୍ନ ଜାଗାରେ ଥିବ। ତେଣୁ ଏଇଟା ଆମେରିକାନ ଇଣ୍ଟେଲିଜେନ୍ସକୁ ବି ଅଛପା ନୁହେଁ। ତେଣୁ ଏଇଟା ଗୋଟେ କହିବା କଥା ଯେ ଆମେରିକା, ଆମେ ବର୍ତ୍ତମାନ ଆଟାକ କରିଦେଇଛୁ, ଅନ୍ତତଃ ଆମେ ଆଶା କରୁଛୁ ଯେ ତମେ ମାନେ ସୁଧୁରିଯିବ। ଯଦି ଇରାନ ପୁଣି ଥରେ ନ ସୁଧୁରି ବା ପୁଣି ଥରେ ନିଜର ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିବ, ତାହେଲେ ବର୍ତ୍ତମାନ ଅନ୍ୟ ସବୁ ଯୋଉ ଟାର୍ଗେଟ ଅଛି, ତାକୁ ମଧ୍ୟ ସମାନ ଭାବରେ ଧ୍ୱଂସ କରିଦିଆଯିବ। ତେଣୁ ଅନ୍ତତଃ ଏଇଟା ଗୋଟେ ଆମେ ବର୍ତ୍ତମାନ ଚାନ୍ସ ଦଉଛୁ ଇରାନକୁ ଯେ ଏବେ ବି ସମୟ ଅଛି, ଯେତିକି ଆସେଟ ଅଛି ଅନ୍ତତଃ ବର୍ତ୍ତମାନ ତାକୁ ବଞ୍ଚାଇ ଦିଅ। ଅଦରୱାଇଜ ତମେ ଯଦି ପୁଣି ଥରେ ଏଭଳି ଦୁଃସାହସିକ କାମ ଜାରି ରଖିବ, ତାହେଲେ ସେଇ ଜାଗାକୁ ମଧ୍ୟ ନଷ୍ଟ କରିଦିଆଯିବ। ଏବଂ ସେଇଟା ହଉଛି ଇରାନ ପାଇଁ ଗୋଟେ ପ୍ରତ୍ୟକ୍ଷ ଏବଂ ସ୍ପଷ୍ଟ ଚେତାବନୀ ଯେ ତମର ମିଲିଟାରୀ ଲିଡରସିପ ବର୍ତ୍ତମାନ ଏଇ କଥାକୁ ଚିନ୍ତା କର ଏବଂ ଅନ୍ତତଃ ଗୋଟେ ବିବେକ ତମର ଯାହା କହୁଛି ବା ଯୋଉଟା ରାସନାଲ,
ଲଜିକାଲ, ବ୍ରେକିଂ ଖବର ଉପରେ ମଧ୍ୟ ଆମେ ନଜର ପକାଇବା। ଆକ୍ରମଣ ନେଇ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବେଞ୍ଜାମିନ ନେତାନ୍ୟାହୁ ପ୍ରଶଂସା କରିଛନ୍ତି। ଇରାନ ଉପରେ ଆକ୍ରମଣ ଇତିହାସକୁ ବଦଳାଇ ଦେବ ବୋଲି ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି। ଗଲା 8ରୁ 9 ଦିନ ଧରି ଯେଉଁ ଆଟାକ୍ ଚାଲିଛି ଇରାନ ଏବଂ ଇସ୍ରାଏଲ ଭିତରେ, ବିଶ୍ୱର କୌଣସି ଦେଶ ଏହା କରିପାରିବ ନାହିଁ ବୋଲି ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି। ଟ୍ରମ୍ପଙ୍କ ନେତୃତ୍ୱରେ ବେଞ୍ଜାମିନ ନେତାନ୍ୟାହୁ ଇଏ ଯେଉଁ ଆଟାକକୁ ପ୍ରଶଂସା କରିଛନ୍ତି, ଟ୍ରମ୍ପଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ଏବଂ ବିଶ୍ୱର ଅନ୍ୟ କୌଣସି ଦେଶ ଏଭଳି ପ୍ରିସିସନ ଆଟାକ୍, ଏଭଳି ନିର୍ଦ୍ଦିଷ୍ଟ ଠିକଣା ଉପରେ ଆଟାକ୍, ଏଭଳି ଆକ୍ରମଣ କେବେ ବି କରିପାରିବ ନାହିଁ ବୋଲି କହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ବେଞ୍ଜାମିନ ନେତାନ୍ୟାହୁ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଏହାର ଭିତରେ ଆସିଛି। ଆମେରିକା ଯେଉଁ ଆଟାକ୍ କରିଛି, ତାକୁ ନେଇ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ଇସ୍ରାଏଲର ବେଞ୍ଜାମିନ ନେତାନ୍ୟାହୁ।
Congratulations, President Trump. Your bold decision to target Iran's nuclear facilities with the awesome and righteous might of the United States will change history. In Operation Rising Lion, Israel has done truly amazing things. But in tonight's action against Iran's nuclear facilities, America has been truly unsurpassed. It has done what no other country on earth could do. History will record that President Trump acted to deny the world's most dangerous regime the world's most dangerous weapons. His leadership today has created a pivot of history that can help lead the Middle East and beyond to a future of prosperity and peace. President Trump and I often say, peace through strength. First comes strength, then comes peace. And tonight, President Trump and the United States acted with a lot of strength. President Trump, I thank you. The people of Israel thank you. The forces of civilization thank you. God bless America. God bless Israel. And may God bless our unshakable alliance, our unbreakable faith.
Iran.